ଯାଇ ସାଇ ପଡ଼ିଶାଙ୍କୁ ସବୁ କଥା କହିଦେବୁ।
ଇଏ ଲାଲମୋହନ,
ମୁଁ ବାହାରକୁ ଯିବିନି।
ଲାଲମୋହନ, ଆକୁ ମାରିଦେଲେ କଥାଟା ଅସୁନ୍ଦର ହେଇଯିବ। ଇଏ ବୁଢ଼ୀର ହାତ ଗୋଡ଼ ଦିଟାକୁ ଚୁନା କରିଦବ।
ଏ, ମୋ କଥା ଶୁଣ, ମୁଁ ବାହାରକୁ ଜମା ଯିବିନି, କାହାରି କିଛି କରିବିନି। ମତେ ଛାଡ଼ିଦିଅ।
ଏ ନୈନା, ଆକୁ ଆମେ ଏମିତି ସେମିତି ମାରିବାନି, ଏମିତି ମାରିବା ବୁଢ଼ୀ ଯେମିତି କେବେ ଭାବି ନଥିବ।
ମତେ ଛାଡ଼ିଦିଅ।
ଏ ରୁହ, ୟା ବୁଢ଼ୀର ଆଖି ଦୁଟାକୁ ଫୁଟାଇ ଦଉନ। ସେ ନା କିଛି ଦେଖିପାରିବ କି ସେ କାହାକୁ କିଛି ବାହାର ଆଡ଼େ ବୁଲି ବୁଲି କହିପାରିବ।
ଆରେ, ଆଖି ଦିଟା ଫୁଟେଇବା କଣ ଦରକାର? ବୁଢ଼ୀର ଚଷମାଟାକୁ ଭାଙ୍ଗିଦେଲେ ବୁଢ଼ୀ ଆପେ ଆପେ ଅନ୍ଧ ହେଇଯିବନି? ଗୋଟେ ମହେଲ ମଣ୍ଡ।
କିଏ ତମେ? ମୁଁ ଭଲକି ଦେଖିପାରୁନି, ଆଉ ଦେଖିଲେ ମୁଁ ବିଶ୍ୱାସ କରିପାରୁନି। ମତେ ଯେମିତି ସ୍ୱପ୍ନ ଭଳି ଲାଗୁଛି।
ମୁଁ ଆସିଛି ଶାନ୍ତି, ତମ ସାର୍ଥକ ଆସିଛି।
ନାଇଁ ନାଇଁ, ମତେ ଅବିଶ୍ୱାସ ଲାଗୁଛି।
ଆରେ, କାହିଁକି ଅବିଶ୍ୱାସ କରୁଛ? ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
କାହିଁକି ଆସିଛ? ମୁଁ ମରିଗଲା ପରେ ଆସିଥାନ୍ତ, ମୋ ମୁହଁରେ ଟିକେ ନିର୍ମାଲ୍ୟ ଦେଇ ତମରି କାନ୍ଧରେ ମଶାଣିକୁ ନେଇ ଯାଇଥାନ୍ତ। ଆଜି କାହିଁକି ଆସିଛ?
କେମିତି ଆସିନଥାନ୍ତି ଶାନ୍ତି? କେତେ ଦିନ ତମ ଠାରୁ ଦୂରେଇ ରହିବି? କେତେ ଦିନ ନିଜ ମନକୁ ନିଜେ ବୁଝେଇବି?
ଏଡ଼ିକି ଅବିବେକୀ ତମେ! ଟିକେ କଣ କହିଦେଲି ବୋଲି ରାତି ଅଧରେ ମତେ ଛାଡ଼ି ଚାଲିଗଲ। ଯିବା ଆଗରୁ ପଦୁଟିଏ ତ କିଛି କହିପାରିଥାନ୍ତ।
କାହିଁକି ତମେ ମତେ ଏତେ ବଡ଼ ନିୟମ ଦେଇଦେଲ? କଣ ପାଇଁ? ତମ ସେଇ ନିୟମକୁ ପୁରା କରିବାକୁ ଅନେକ ଚେଷ୍ଟା କରିବି, ମୁଁ ହାରିଗଲି। ଆଜି ମୁଁ ଫେରିଆସିଛି ଶାନ୍ତି, ତମ ପାଖକୁ ଖାଲି ହାତରେ ଫେରି ଆସିଛି।
ଯଦି ଆଜି ତମେ ଖାଲି ହାତରେ ଆସିଛ, ତାହେଲେ ଏତେ ବର୍ଷ ହେଲା ଆସୁନଥିଲ କାହିଁକି?
କେମିତି ଆସିଥାନ୍ତି? ସାଧବ ପୁଅର ଗପ ତମେ କଣ ଜାଣିନ? ବଣିଜ କରିବା ପାଇଁ ସାତ ଦରିଆ 13 ନଈ ପାର ହେଇଯାଏ, ଆଉ ସେଠି ବଣିଜ କରୁ କରୁ ଯଦି ମୋହିଲେ ଫାଶରେ ପଡ଼ିଯାଏ, ତାହେଲେ ସେଠୁ ମୁକୁଳି ଘରକୁ ଆସିବ କେମିତି?
ତାହେଲେ ଆଜି ଫେରିଲ କେମିତି?
ବନ୍ଧା ଦେଇଛି ଶାନ୍ତି। ନିଜେ ପଡ଼ିଥିବା ଫାଶରେ ଆଉ କାହାକୁ ବାନ୍ଧି ଦେଇ ମୁଁ ତମ ପାଖକୁ ଚାଲି ଆସିଛି। ତମ ଝିଅକୁ ସେଠି ଛାଡ଼ି ଦେଇ ମୁଁ ତମ ପାଖକୁ ଚାଲି ଆସିଛି।
କଣ କହିଲ? କଣ କହିଲ ତମେ? ମୋ କୁମାର ଯାଇ ତମ ପାଖରେ ପହଞ୍ଚି ଯାଇଛି? ସେ ତମରି ପାଖରେ ଅଛି? ଜାଣିଛ, ସେ କେବଳ ତମକୁ ଫେରେଇ ଆଣିବା ପାଇଁ ବିନା ଠିକଣାରେ ସହରକୁ ଯାଇଥିଲା।
ଜାଣିଛି, ସବୁ ଜାଣିଛି ମୁଁ। ମୋ ପାଖରେ ପହଞ୍ଚିବା ପାଇଁ ସେ ସହରର ସବୁ ରାସ୍ତାକୁ ପାଦରେ ଚାଲି ଚାଲି ଶେଷ କରିଦେଇଛି। ମୋ ପାଖରେ ପହଞ୍ଚି।